ବୃଦ୍ଧାଙ୍କୁ ପିଟିଲା ଚାରିଚକିଆ ଯାନ। ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କଟକ ଖାନନଗର କାଠଯୋଡ଼ି ନଦୀ ବନ୍ଧ ରାସ୍ତାରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି। ବୃଦ୍ଧାଙ୍କୁ ପିଟିଲା ଚାରିଚକିଆ ଯାନ। ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କଟକ ଖାନନଗର କାଠଯୋଡ଼ି ନଦୀବନ୍ଧ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଦାମବାଡ଼ି ଥାନା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି। ସିଦ୍ଧେଶ୍ୱର ରାଉଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ରିପୋର୍ଟର। ସିଦ୍ଧେଶ୍ୱର, କିଭଳି କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଲା ଏବଂ କେମିତି ଚାରିଚକିଆ ଯାନ ବୃଦ୍ଧାଙ୍କୁ ପଛପଟୁ ଆସି ଧକ୍କା ଦେଲା?
ଦେଖନ୍ତୁ ସୋନାଲିନ, ଏ ଯୋଉ ଘଟଣାଟି, ଏ ଦୁର୍ଘଟଣାଟି ସମୟ ପାଖାପାଖି ରାତି 9:30ରୁ 10ଟା ସମୟରେ କଟକ ଖାନନଗର ଯୋଉ କାଠଯୋଡ଼ି ରିଙ୍ଗ ବନ୍ଧ ରାସ୍ତା ରହିଛି, ଆମର କଟକ ନେତାଜୀ ବସ୍ ଟର୍ମିନାଲ ଆଡୁ ଏକ ଚାରିଚକିଆ ବୋଲେରୋ, ଯାହାର ଗାଡି ନମ୍ବର ରହିଛି OD 05 BP 6456, ଏଇ ଯୋଉ ଚାରିଚକିଆ ଗାଡିଟି ଖାନନଗର ଅଞ୍ଚଳରେ ଗୋଟେ ପିଣ୍ଡି ଉପରେ ଏକ ବୃଦ୍ଧା ଜଣକ ବସିଥିଲେ। ଏ ଗାଡିଟି ନିଶାସକ୍ତ ଅବସ୍ଥାରେ ଗାଡି ଚାଳକ ଏଭଳି ଦ୍ରୁତ ଗତିରେ ଆଣିକି ସେ ଯୋଉ ପିଣ୍ଡି ଉପରେ ବୃଦ୍ଧା ଜଣକ ବସିଥିଲେ, ସେ ବୃଦ୍ଧାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଘଟଣା ଖବର ପାଇକି ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚିଛି। କିନ୍ତୁ ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ଗାଡିଟି ଏତେ ଦ୍ରୁତ ଗତିରେ ଆସିଥିଲା ଯେ କେବଳ ବୃଦ୍ଧା ନୁହନ୍ତି, ଅନେକ ସେ ଯୋଉ ପିଣ୍ଡି ଗୁଡ଼ିକ ରହିଛି, ସେ ପିଣ୍ଡି ଗୁଡ଼ିକୁ ଭାଙ୍ଗିବା ପରେ ଏ ଗାଡିଟି ପଲଟନ ଖାଇକି ପଡିଥିଲା। ତେବେ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୃଦ୍ଧାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସସିବି କୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି ସୋନାଲି।
ସିଦ୍ଧେଶ୍ୱର, ମୃତ ବୃଦ୍ଧା ମହିଳାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ କିଛି କହୁଛନ୍ତି କି?
ଦେଖନ୍ତୁ ସୋନାଲିନ, ଆମେ ଯୋଉ ବୃଦ୍ଧାଙ୍କ ପରିବାର ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ତେଣୁ କରିକି କ୍ୟାମେରା ଆଗକୁ ଆସିବାକୁ ଲୋକେ ଟିକେ ସାହସ କରୁନାହାନ୍ତି। କାହିଁକି ନା ଯେହେତୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ପରିବାର ଲୋକେ ସାମ୍ନା, ଯେହେତୁ ଦୁଃଖଦ ଖବର ଗୋଟେ ପରିବାରରେ ଖେଳି ଯାଇଛି, ତେଣୁ କରିକି ପରିବାର ଲୋକ କ୍ୟାମେରା ଆଗକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଘଟଣା ଏବଂ ବୃଦ୍ଧାଙ୍କୁ ପିଟିଛି ଚାରିଚକିଆ ଯାନ। ବାଦାମବାଡ଼ି ଥାନାରେ ଇଏ ଘଟଣା। ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ଲୋକମାନେ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। କଟକ ଖାନନଗର କାଠଯୋଡ଼ି ନଦୀବନ୍ଧ ରାସ୍ତାରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ସୂଚନା ପାଇଁ।